ଚକୋଲେଟ୍ ବୟଙ୍କ ନାଁରେ ବି କଟିଲା ଚାଲାଣ। ଫିଲ୍ମ ହିରୋଙ୍କ ନାଁରେ ପଡ଼ିଲା ଟ୍ରାଫିକ୍ ଫାଇନ୍। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବାବୁସାନଙ୍କ ଘରକୁ ଯାଇଛି ଟ୍ରାଫିକ୍ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ନାଁରେ ଜରିମାନା କାଟିଛି ଟ୍ରାଫିକ୍ ପୋଲିସ। ସନ୍ଧ୍ୟା ସମୟରେ ସୁପରଷ୍ଟାର ବାବୁସାନ ବିନା ହେଲମେଟରେ ଗାଡ଼ି ଚଳାଇବା ଅଭିଯୋଗରେ ତାଙ୍କ ନାଁରେ ଚାଲାଣ କଟାଯାଇଛି। ଏହି ନିୟମକୁ ନ ମାନି ବିନା ହେଲମେଟରେ ଗାଡ଼ି ଚଳାଉଥିବାରୁ ବାବୁସାନଙ୍କ ବିରୋଧରେ 1000 ଟଙ୍କାର ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ। ତେବେ ଭୁବନେଶ୍ୱରର କଳିଙ୍ଗନଗର ଅଞ୍ଚଳରେ ବାବୁସାନ ବିନା ହେଲମେଟରେ ଗାଡ଼ି ଚଳାଇଥିବା ଚାଲାଣରେ ଉଲ୍ଲେଖ କରାଯାଇଛି। ତେବେ ନୂଆ କଥା ହେଉଛି, ନୂଆ ଟ୍ରାଫିକ୍ ନିୟମ 3 ମାସକୁ 3 ମାସ ଘୁଞ୍ଚିଥିବା ବେଳେ ପୁଣି ଥରେ ନାୟକ ବାବୁସାନ ଭାଙ୍ଗିଛନ୍ତି ଟ୍ରାଫିକ୍ ନିୟମ। ଆଉ ଏହି ନିୟମ ଭାଙ୍ଗିଥିବାରୁ ତାଙ୍କ ବିରୁଦ୍ଧରେ 1000 ଟଙ୍କା ଚାଲାଣ କଟାଯାଇଛି। ଆଉ ଥରେ କହି ରଖୁଛୁ, ଚକୋଲେଟ୍ ବୟ ବାବୁସାନଙ୍କ ନାଁରେ କଟିଲା ଚାଲାଣ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ଟ୍ରାଫିକ୍ ପୋଲିସ ଚାଲାଣ କାଟିଛି। 1000 ଟଙ୍କାର ଚାଲାଣ କାଟିଛି ବାବୁସାନ ମହାନ୍ତିଙ୍କ ବିରୁଦ୍ଧରେ, କାରଣ ସେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ।